ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆପଣମାନଙ୍କ ଡିମାଣ୍ଡରେ ଆଜିର ଆନାଲିସିସଟା ମୁଁ କରିବି। ଆକ୍ଚୁଆଲି ନେକ୍ସଟ ଏକ୍ଜାମ ମାନେ ନେକ୍ସଟ ସିଫ୍ଟକୁ ଆପଣମାନେ କ'ଣ ପଢିକି ଯିବେ, ବହୁତ ସାରା ପିଲାଙ୍କର ମେସେଜ, ସାର୍ ଆନାଲିସିସ୍ କରନ୍ତୁ। ଦେଖନ୍ତୁ ୟାର, ଯୋଉ ଭଳିଆ ମୁଁ ରିଏଲ ଆନାଲିସିସ୍ କରେ, ସେମିତି ତ ଆନାଲିସିସ୍ କରିବି ନାହିଁ, କାରଣ ପିଲାମାନଙ୍କୁ କଥା ଦେଇଛି। କିନ୍ତୁ ମୁଁ ଏଇଆ କହିବି, ଆଗକୁ ଆଗ ସିଫ୍ଟ ଯୋଉମାନଙ୍କର ଅଛି, କ'ଣ କ'ଣ ପଢିକି ଯିବେ। କାରଣ ଆପଣ ବି ଜାଣିଥିବେ ଡିଅର, ଯାହା ବି ସେଦିନ କହିଥିଲି ପଢିଛି, ହେଲା କି? ଆଉ ବି ମୁଁ ଯାହା ଆଜି କହିବି, ମନ ଦେଇକି ଶୁଣନ୍ତୁ, ଦେଖିବେ, ପଢିକି ଟିକେ ତା ଉପରେ ଫୋକସ୍ କରିକି ଯିବେ, ନିଶ୍ଚିତ ଆପଣ ଖୁସି ହେଇକି ଏକ୍ଜାମ ହଲରୁ ଆସିବେ। ପିଲାମାନେ ବାରମ୍ବାର ମେସେଜ କରୁଛନ୍ତି, ସାର୍ ଆପଣ ଇକୋନୋମିକ ସର୍ଭେ ଉପରେ କ୍ୱେଶ୍ଚନ ଆଣିଥିଲେ, ମାନେ ଡିସ୍କସନ କରେଇଥିଲେ ଆପଣମାନଙ୍କ ଡିମାଣ୍ଡରେ ଗୋଟେ ଦୁଇ ଦିନ ପୂର୍ବରୁ। ଦେଖନ୍ତୁ, ଦି ତିନିଟା ଖଣ୍ଡେ କ୍ୱେଶ୍ଚନ ପଡିଛି। ମୁଁ ଆପଣଙ୍କର ଆର୍ଟିକିଲ ଉପରେ କ୍ୱେଶ୍ଚନ ଆଣିଥିଲି, ଆର୍ଟିକିଲରୁ କ୍ୱେଶ୍ଚନ ପଡିଛି ଏଇ ଯୋଉ ରିସେଣ୍ଟ ଗୋଟିଏ 2 ଦିନ ଭିତରେ, ଏକ୍ଜାମ ଷ୍ଟାର୍ଟ ହେବା ପରେ ପରେ ଡିମାଣ୍ଡରେ। ତେଣୁ ମୁଁ ଯାହା କହୁଛି ମନ ଖୋଲି ଶୁଣନ୍ତୁ, ସେଟା ନେକ୍ସଟ ସେଟ୍ ଯୋଉ ଆପଣଙ୍କର ଅଛି, ନିଶ୍ଚିତ ଭଲ ହବ ଡିଅର ଏକ୍ଜାମ। ଏକ ତ ପ୍ରଥମେ ଏଇ ପ୍ରକାର ଦ୍ୱନ୍ଦ୍ୱ ମନରୁ ହଟାନ୍ତୁ। ସିଏ ଭଲ କରିଦେଲା ଏକ୍ଜାମ କି ସିଏ ଖରାପ କରିଦେଲା, ମୋର ଖରାପ ହବ କି ଭଲ ହବ, ଏଇ କଥା ଭାବନ୍ତୁ ନାହିଁ ଡିଅର। କାରଣ ଆପଣ ଯୋଉ ଭଳିଆ ପଢିଛନ୍ତି, ଆପଣଙ୍କ ହିସାବରେ ପଢିଛନ୍ତି, ଆଉ ଏକ୍ଜାମରେ ସେଇଭଳିଆ ହିସାବରେ ହିଁ କ୍ୱେଶ୍ଚନ ଆସିବ। ତେଣୁ ଯେତିକି ମାନେ ଚାଷ କରୁଛନ୍ତି, ସେତିକି ଆଗେ ଅମଳ କରନ୍ତୁ, ସେତିକି ପଢନ୍ତୁ, ଏକ୍ସଟ୍ରା ନୁହେଁ। ଯେତିକି ସେତିକି ପ୍ରପର ରିଭିଜନ କରନ୍ତୁ। ଦେଖନ୍ତୁ, ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ପଢିକି ଯାଆନ୍ତୁ। ଲାଷ୍ଟ 6 ମନ୍ଥ, ବାରମ୍ବାର କହୁଛି ମୁଁ, ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ପଢିକି ଯାଆନ୍ତୁ। କାରଣ ଏମିତି କ୍ୱେଶ୍ଚନ ଆପଣମାନେ କହୁଛନ୍ତି, ସେ 2023ରେ ତ କ୍ୱେଶ୍ଚନ ଆସୁଛି। ମୁଁ କହୁଛି ଶୁଣ, ଏମିତି ଗୋଟିଏ ଦିଟା କ୍ୱେଶ୍ଚନ ଥିବ ଯୋଉଟା କି ଛାଡ଼ିବା ନିହାତି ଦରକାର, ନିତ୍ୟାନ୍ତ ଆବଶ୍ୟକ। ନହେଲେ ଆପଣଙ୍କୁ ସେ ଧୋକା ଦବ। ସେ ଧୋକା ଦେବା ପାଇଁ ହିଁ ସେ ଠିଆ ହେଇଛି, ବୁଝିଲେ କି ନାଇଁ? ତେଣୁ ଗୋଟେ ଦିଟା କ୍ୱେଶ୍ଚନ ଆପଣ ଛାଡ଼ିବେ, ସବୁକୁ କରିବା ଚକ୍କରରେ ଅନ୍ୟ କ୍ୱେଶ୍ଚନକୁ ଭୁଲ କରିବେ ନାହିଁ, ବୁଝିଲେ କି ନାଇଁ? ତେଣୁ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ଦେଖନ୍ତୁ। ଆଉ ମୁଁ ଏଇଆ କହିବି, ସ୍ପେସିଫିକାଲି ମୁଁ ଏଇଆ କହିବି, ବଡ଼ କରିକି କହୁନାହିଁ। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ କଭର କରିଛି, ଓଡ଼ିଶା ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ଆଉ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର। ଯେତିକି କ୍ୱେଶ୍ଚନ ପଇଲାଣି, ଆପଣମାନେ ଯୋଉମାନେ ବି ଏକ୍ଜାମ ଦେଇ ସାରିଲେଣି, ତାଙ୍କ ସହିତ କଥା ହୁଅନ୍ତୁ, ଦେଖିବେ ଡାଇରେକ୍ଟ କ୍ୱେଶ୍ଚନ ଆସୁଛି ପରା। ଇଭେନ୍ ମୁଁ ଆପଣଙ୍କର ବି ସବୁ କିଛି ଜିନିଷ ସେୟାର କରିଦେଇଛି, ଆପଣମାନେ ଦେଖୁଥିବେ ବି, ଦେଖିକି ଜାଣିପାରିବେ ଆପଣ। କ୍ଲିୟର? ତେଣୁ କୋଉଠି କ'ଣ ପଢିବେ ସେଟା ମ୍ୟାଟର ନୁହେଁ। ଲାଷ୍ଟ 6 ମାସର ଯେମିତି କରେଣ୍ଟ ଆଫେୟାର ଆପଣ ସାରିକି ଯିବେ। କ୍ଲିୟର? ଆଚ୍ଛା, ଇକୋନୋମିକ ଯୋଉ ବଜେଟ୍ ଉପରେ ମୁଁ ଏଇ ପିଲାମାନଙ୍କ ଡିମାଣ୍ଡରେ ଗୋଟିଏ ଦିନ ପୂର୍ବରୁ କ୍ଲାସ୍ ଆଣିଥିଲି, ଗୋଟେ ୟା 2 ଦିନ ପୂର୍ବରୁ। ହଜାର ହଜାର ପିଲା ଦେଖିଲେଣି, 40-50 ହଜାରରୁ ପାଖାପାଖି କି ଅଧିକା ପିଲା ଦେଖିଲେଣି। ତ ଆପଣମାନେ ଦେଖନ୍ତୁ, ସେଠୁ କ୍ୱେଶ୍ଚନ ଆସୁଛି, ଆସିବ, ନିଶ୍ଚିତ ଆସିବ, ବୁଝିଲେ କି ନାହିଁ? ଦେଖନ୍ତୁ ସେଇ ସବୁ ରିପୋର୍ଟ ଆଉ ଯୋଉ ଓଡ଼ିଶା ବଜେଟ୍ ଉପରେ ଦେଖନ୍ତୁ କେତେ ସାରା କ୍ୱେଶ୍ଚନ ପଡିଛି। ତେଣୁ ଆପଣମାନଙ୍କୁ ଯାହା କହୁଛି, ସେଇଟା ଟିକେ ମୋ କଥା ମାନିକି ଶୁଣିବେ। ଆଉ କ'ଣ ପଢିବେ ଦେଖନ୍ତୁ, ଆର୍ଟିକିଲ ଉପରେ କହିଥିଲେ ପିଲା, ସାର୍ ଆର୍ଟିକିଲ ଉପରେ କ୍ଲାସ୍ ଆଣନ୍ତୁ। ହାଲାକି ମୁଁ ଆର୍ଟିକିଲ ଉପରେ ବହୁତ ଥର କ୍ଲାସ୍ ନେଇଛି, କିନ୍ତୁ ପିଲାମାନଙ୍କ ଡିମାଣ୍ଡରେ ଏକଦମ ସୁପର ଇମ୍ପୋର୍ଟାଣ୍ଟ ଆର୍ଟିକିଲ ଗୋଟିଏ ଦିନ, ୱାନ୍ ଡେ ବିଫୋର ମୁଁ ଛାଡ଼ିଛି। ବହୁ ସଂଖ୍ୟାରେ ପିଲା ଦେଖିଲେଣି, ଆପଣମାନେ ଦେଖିଦେବେ। ସେଠି ମୁଁ ବି ଏମ୍ଫାସିସ୍ ଦେଇଥିଲି ଡିଅର, ଯେ ଆପଣଙ୍କର ପଢିକି ଯିବେ କ'ଣ, ଯୋଉ କ'ଣ କହିଲେ, ଯୋଉ ଡିପିଏସପି ଉପରେ ପଢିକି ଯିବେ, ପାର୍ଟ ଫୋର୍ଥ ସବୁ କଥା କହିଥିଲେ। ସେଠୁ ଆପଣଙ୍କର କ୍ୱେଶ୍ଚନ ଆସିଛି, ଡିପିଏସପି ରିଲେଟେଡ ବି କ୍ୱେଶ୍ଚନ ଆସିଛି। Direct article, fundamental duty, president related article, ସବୁ ଜିନିଷ। ପ୍ରେସିଡେଣ୍ଟଙ୍କର କେତେ ତ ଆପଣଙ୍କ ସାର୍ ପାର୍ଟ ଫୋର୍ଥ ୟୁନିୟନ ରହୁଛି, ସେ ଚାପ୍ଟର ୱାନ୍ ଏକ୍ଜିକ୍ୟୁଟିଭ ରହୁଛି। ଯେମିତିକି ଜଣେ ପ୍ରେସିଡେଣ୍ଟ ରହିବା ଦରକାର 52, ବୁଝିଲେ ନା ନାଇଁ? ତାଙ୍କର ଏକ୍ଜିକ୍ୟୁଟିଭ ଯୋଉ ୟୁନିୟନ ପାୱାର 53, ଇଲେକ୍ସନ ହବ ପ୍ରେସିଡେଣ୍ଟଙ୍କର, ସେ ଯୋଉ ପ୍ରୋସେସଟା ତାର 54, ବୁଝିଲେ ନା ନାଇଁ ଡିଅର? ତ ଏଇସବୁ ଜିନିଷ। ତେଣୁ ଆର୍ଟିକିଲ ପଢିକି ଯିବେ, ବଜେଟ ପଢିକି ଯିବେ, ବୁଝିଲେ? ଏଇ ଯୋଉ ରିସେଣ୍ଟ ଟାଇମ ଭିତରେ ଆଉ କଣ ପଢିବେ ନା ଦେଖନ୍ତୁ, ରିସେଣ୍ଟଲି ଯେହେତୁ ଆଇଏନସି ଉପରେ କଥା ଆସୁଛି ଆଉ ଆଇଏନସି ଉପରେ ଡେଲି କ୍ୱେଶ୍ଚନ ପଡୁଛି, ମୁଁ ଏଇଆ କହିବି, ଯଦି ଆପଣ ନିଜକୁ ଏଜ ଏ ମେନ୍ ଏକ୍ଜାମରେ ଦେଖିବାକୁ ଚାହୁଁଛନ୍ତି, ହିଷ୍ଟ୍ରିର ତିନିଟା ପାର୍ଟକୁ ଭୁଲିବେ ନାହିଁ। ଗୋଟେ ହଉଛି ମଡର୍ନ ହିଷ୍ଟ୍ରିର ଆଇଏନସି ସେକ୍ସନ ପୁରା ଘୋଷି ଦେବେ, ଏକଦମ ଘୋଷିବେ। ପୁଣି ଆଖି ବୁଜା ଏମିତି ନୁହେଁ ମ, ପୁରା ଏକଦମ ଷ୍ଟ୍ରାଟେଜିକାଲି। ଯେମିତି ମୁଁ ଆପଣଙ୍କୁ କହିଥିଲି, ସେସନ ଗୁଡାକୁ ଛାଡ଼ିବେନି। 1885 ମୁଁ କହିଦଉଛି, ଆପଣମାନେ ଲେଖିଦିଅନ୍ତୁ, 86 ସେସନ, 87 ସେସନ, 88 ସେସନ। ବାରମ୍ବାର କହୁଛି, ବାରମ୍ବାର ପଡୁଛି ଏଠୁ ଏକ୍ଜାମ। 85, 86, 87, 88 କୋଉଠି କୋଉଠି ହେଇଥିଲା, ସେଠିକାର ସବୁ ପ୍ରେସିଡେଣ୍ଟ କିଏ କିଏ, କାହାଙ୍କ ତତ୍ତ୍ୱାବଧାନରେ ହେଇଥିଲା। ପ୍ରଥମ ଯେମିତିକି ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ, ଯେମିତିକି ଯୋଉ ତାୟାବ, ବଦରୁଦ୍ଦିନ ତାୟାବ ଥିଲେ ସେଠି, ସିଏ ଥିଲେ ମାଡ୍ରାସ ସେସନରେ, ସେ କଥା ଆପଣ ଦେଖିବେ। ଜର୍ଜ ୟୁଲ ଥିଲେ ଯେମିତିକି ପ୍ରଥମ ଇଂଲିଶ ମ୍ୟାନ୍ ଯିଏକି ଚତୁର୍ଥ ସେସନରେ ପ୍ରେସିଡେଣ୍ଟ ଥିଲେ। ଦାଦାଭାଇ ନୌରୋଜୀ ଥିଲେ ମାନେ ସେକେଣ୍ଡ ସେସନରେ, ଏଇଗୁଡ଼ା ଆପଣ ଦେଖିବେ। ଯେମିତି ଆପଣଙ୍କୁ କହିଥିଲି, 1907 ସେସନ ଦେଖିବେ। 1908 ନ ଦେଖିଲେ ବି ଚଳିବ, ବୁଝିଲେ କି? ଆଠଟା ମାଡ୍ରାସ ସେସନ ଯୋଉ କଂଗ୍ରେସ କନଷ୍ଟିଚ୍ୟୁଟ ହେଇଥିଲା, ସେ ଉପରେ ବେଶୀ ଆସିବନି। କିନ୍ତୁ ମନେ ରଖନ୍ତୁ, 1916ଟା ଦେଖିବେ, ଭାରି ଇମ୍ପୋର୍ଟାଣ୍ଟ। ଲକ୍ଷ୍ନୌ ପେକ୍ଟ ବୋଲି କୁହାହଉଛି। ଯେତେବେଳେ ଦେଖିଲେ କି ଇଂରେଜ ମାନଙ୍କର ଏଇ ଯୋଉ ସ୍ପ୍ଲିଟ୍ କରିଦେଇଥିଲେ, ଦେଖିଲେ କି ୟାର ଏସବୁ ଜିନିଷ ଠିକ ହଉନି, ମଡରେଟ ଏକ୍ସଟ୍ରିମିଷ୍ଟ ମାନେ କଣ କହିଲେ ମିଶିକି ଲଢିବା ଦରକାର। ତ ସେଇ ଉପରେ ସେସନଟା ସେଇଭଳିଆ ଆପଣଙ୍କର ମୁଁ ଯେତିକି ସେକ୍ସନ କହିଯାଉଛି, ସେତିକି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଦେଖିବେ। 1922 ଦେଖିବେ, 24 ବେଲଗାମ ସେସନ ଦେଖିବେ, 25 କାନପୁର ସେସନ ଦେଖିବେ, ଆଉ କରାଚି ସେସନ 1931 ମସିହାଟା ଦେଖିବେ, ବୁଝିଲେ କି ନାଇଁ? କାରଣ ନୂଆ ଇକୋନୋମିକ ପଲିସି ଆସିଥିଲା, ଇକୋନୋମି ରିଲେଟେଡ କ୍ୱେଶ୍ଚନ ଆସୁଛି, ସେଥିପାଇଁ 1931 ମସିହାଟା ଦେଖିଦେବେ, ବୁଝିଲେ? କାରଣ ଏଟା କରାଚି ସେସନ, ଯୋଉଠିକି ନୂଆ ଇକୋନୋମିକ ପଲିସିଟା ରିଜଲ୍ୟୁସନ ହେଇଥିଲା, ବୁଝିଲେ? ଆଉ 1938 ମସିହା ଦେଖିବେ, 1939 ମସିହା ଦେଖିବେ, କାରଣ 38ଟା ହରିପୁରା ସେସନ, ଯୋଉଠି ପୂର୍ଣ୍ଣ ସ୍ୱରାଜ ମାନେ ଡିମାଣ୍ଡ ହେଇଥିଲା। ଆଉ 1939 ମସିହା ଯୋଉଠି ସୁଭାଷ ଚନ୍ଦ୍ର ବୋଷ ରିଜାଇନ କରିଥିଲେ ପ୍ରେସିଡେଣ୍ଟ ପାଇଲା ପରେ ବି, କାରଣ ଏଇ ଯୋଉ ମୁଁ କହୁଛି ମୋଦିଙ୍କୁ, ଯୋଉ ଆମର ଗାନ୍ଧୀଙ୍କୁ ଭଲ ଲାଗିନଥିଲା ବୋଲି, ବୁଝିଲେ? ଆଉ କଣ ଦେଖିବେ? 1922 ମସିହାଟା ଟିକେ ଦେଖିବେ, ଭାରି ଇମ୍ପୋର୍ଟାଣ୍ଟ। ଗୟା ସେସନ, ସ୍ୱରାଜ ପାର୍ଟି ଗଠନ ହେଇଥିଲା। ଯେମିତି 1924 ମସିହା ଦେଖିବେ, ବେଲଗାମ ସେସନ, ଯୋଉଠି ଗାନ୍ଧୀ ପ୍ରେସିଡେଣ୍ଟ ଥିଲେ। 1925 ମସିହା ଦେଖିବେ, ଯୋଉଠି କାନପୁର ସେସନ, ଯୋଉଠି ସରୋଜିନୀ ନାଇଡୁ ପ୍ରଥମ ଇଣ୍ଡିଆନ ଓମେନ୍ ଯିଏକି ପ୍ରେସିଡେଣ୍ଟ ହେଇଥିଲେ, ତାଙ୍କ ସେସନଟା ବି ଦେଖିବେ ଟିକେ। ଏତିକି ଆଇଏନସି ଉପରେ ଘୋଷି ଦେଇକି ଯିବେ। ଆଉ ମୁଁ ଆପଣଙ୍କ ରିସେଣ୍ଟଲି ବି ଆପଣ ବି ଦେଖିପାରିବେ, Indian history by Crack, modern history by Crack Government Exam ମାରିକି ଦେଖିବେ, ଗୋଟିଏ ମାନେ ଭିଡିଓରେ ଟୋଟାଲ ହିଷ୍ଟ୍ରି ମୁଁ ସାରିଛି, ବୁଝିଲେ? ଆପଣଙ୍କର କାମ ହଉଛି କଣ? ବର୍ତ୍ତମାନ ଯଦି ସ୍ମାର୍ଟ ଷ୍ଟଡି ସ୍ମାର୍ଟଲି ହ୍ୟାଣ୍ଡେଲ କରିବା ଦରକାର। ମୁଁ ଭାବୁଥିବେ ମୁଁ ଆପଣଙ୍କୁ ଏମିତି କହୁଛି, ସେମିତି ନୁହେଁ ୟାର, ବହୁତ ଆନାଲିସିସ୍ କରି କହୁଛି। ତେଣୁ ଭଲସେ ପଢନ୍ତୁ ନା ହଇରାଣ ହେବେ, ବୁଝିଲେ? ଦେଖନ୍ତୁ, ମୁଁ ଏଇ ଆପଣଙ୍କୁ କହୁଛି ନା, ନିଶ୍ଚିତ ଅପକମିଂ ସେଟ୍ରେ ସବୁ ପାଇଯିବେ ଯୋଉଟା ବଡ ବଡ ବେଟଲ, ବୁଝିଲେ କି? ଯେମିତି ବେଟଲ ଅଫ ଯୋଉ ଆପଣଙ୍କର କଳିଙ୍ଗ ୱାର କେବେ ହେଇଥିଲା? ଆପଣ କହିବେ ସାର୍, 260 ଆମେ ଜାଣିଛୁ। ମୁଁ କହିବି, ଠିକ ଅଛି, ଯଦି ବ୍ୟାଟଲ ଅଫ ତରାଇନ ପଡିଗଲା, ପ୍ରଥମ ବ୍ୟାଟଲ ଅଫ ତରାଇନ କେବେ ପଡିଲା? ଆପଣ କହିବେ ସାର୍, 1900, ସରି, 1191 ମସିହା। 92 ମସିହାରେ ବି ତ ବ୍ୟାଟଲ ହେଇଥିଲା ତରାଇନର, ସେଟା ସେକେଣ୍ଡ ବ୍ୟାଟଲ ଅଫ ତରାଇନ। ସେଇଭଳିଆ ପାନିପତ, ବ୍ୟାଟଲ ଅଫ ପାନିପତ କେବେ? Battle of Khanwa, Battle of Chausa, Second Battle of Panipat, Talikota, ଯେମିତି ବ୍ୟାଟଲ ଅଫ ହଳଦୀଘାଟି, ଯୋଉ ଆପଣଙ୍କ ବ୍ୟାଟଲ ଅଫ ପ୍ଲାସି, ଯୋଉ Third Battle of Panipat, Battle of Buxar, battle of ଯୋଉ ପ୍ରଥମ ଥାର୍ଡ ମାଇସୋର ୱାର, ଯେମିତି Fourth Mysore War, Second Sikh War, ଏଇଗୁଡା ସବୁ ବେଟଲ ଗୁଡା ଆପଣ ଦେଖି ଦେଇକି ଯିବେ ଟିକେ, ଦେଖିବେ ନିଶ୍ଚିତ ପାଇବେ, ହେଲା? ଆଉ କଣ ହିଷ୍ଟ୍ରି ଦେଖିବେ? ଯେମିତି ଆକ୍ଟ ସବୁ, ଯେମିତି ୱିଡୋ ରିମ୍ୟାରେଜ ଆକ୍ଟଟା କେବେ ଆସିଥିଲା? ଆପଣଙ୍କ ସାର୍ 1856 ମସିହାରେ ଆସିଥିଲା। ସେତେବେଳେ ଥିଲା କିଏ କହିଲେ, କାହା ଟେନ୍ୟୁର ଅନରରେ ନା କାନିଂ ଥିଲା, ବୁଝିପାରୁଛନ୍ତି ନା ଡିଅର? ମନେ ରଖିଥିବେ। ଇଣ୍ଡିଆନ କାଉନସିଲ ଆକ୍ଟ 1861 ମସିହାଟା ଦେଖିବେ। ଇଲବର୍ଟ ବିଲ୍ ଦେଖିବେ, 1883 ମସିହା, ରିପନ ଥିଲା ସେତେବେଳେ। ତ ଏଇଗୁଡା ସବୁ। ଜାଲିଆନାୱାଲା ଆକ୍ଟ କେବେ ଆସିଥିଲା? 1919, ଅନ୍ଧାଧୁନ କାନୁନ ଯୋଉଟା କହୁଛନ୍ତି। ଜାଲିଆନାୱାଲା ବାଗ ମାସାକିଆର, ଯୋଉ କହିଲା ଭଳିଆ ହଜାର ହଜାର ସଂଖ୍ୟାର ଆମର ମାନେ ଦେଶବାସୀଙ୍କୁ ମାରି ପକେଇଥିଲେ ଇଂରେଜ ମାନେ, ଜେନେରାଲ ଓଡାୟର, ତା ଉପରେ ଟିକେ ଦେଖିବେ। ତେଣୁ ମୋର ମୋଟାମୋଟି ଭାବରେ କହିବାର କଥା ଏଇଆ, ମଡର୍ନ ହିଷ୍ଟ୍ରିରେ ଦେଖିବେ। ଆଉ ମେଡିଭାଲ ହିଷ୍ଟ୍ରିର, ମଡର୍ନ ମେଡିଭାଲ ହିଷ୍ଟ୍ରିର ଟାର୍ଗେଟ କରିକି କଣ ଦେଖିବେ କହିଲେ ଯେ ଆପଣ ତିନି ଦିଟା ସେସନ ଦେଖିବେ, ଦିଟା ସେସନ, ଯେମିତିକି ମୋଗଲ ସେସନଟା ପୁରା ଦେଖିବେ ଆଉ ଆପଣଙ୍କର ଦିଲ୍ଲୀ ସଲତନତଟା ଦେଖିବେ। ମୁଁ ଆପଣଙ୍କୁ ତାର ବି ମାରାଥନ କଭର କରିକି ଦେଇଦେଇଛି, ଯେମିତିକି Mughal dynasty by Crack Government Exam ମାରନ୍ତୁ, ପୁରା ଏକଦମ ସିରିଏଲି କଭର କରିଛି। ସେଇଭଳିଆ ଆପଣଙ୍କର ଦିଲ୍ଲୀ ସଲତନତ ବି ସିରିଏଲି କଭର କରିଛି, ତାକୁ ଦେଖି ଦେଇକି ଯିବେ ଟିକେ। ଦେଖନ୍ତୁ, ହୁସେନ ଶାହ କେବେ ଆସିଥିଲେ? ମୁଁ ଏଇ ଓଡ଼ିଶା ଆପଣଙ୍କର ଚିନ୍ତା କରନ୍ତୁ, ଇଏ ତ ଇଣ୍ଡିଆକୁ ଆସିଥିଲେ। ଓଡ଼ିଶାର ଯୋଉ ଆପଣଙ୍କ ରିସେଣ୍ଟଲି ଏଇ ପରୀକ୍ଷା ହବ ବୋଲି କହିକି ଆପଣଙ୍କ ପାଇଁ ସୁପର ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେ କଭର କରିଥିଲି, ତାକୁ ବି ଯିଏ ଦେଖିଛନ୍ତି ପିଲା ଡାଇରେକ୍ଟ ଆସି କହୁଛନ୍ତି ସାର୍, ତା ଦେହରୁ କ୍ୱେଶ୍ଚନ ପଡିଛି। ମାତ୍ର 50-60 ହଜାର କ୍ୱେଶ୍ଚନରୁ ଗୁଡାଏ ଇମ୍ପୋର୍ଟାଣ୍ଟ ଜିନିଷ ସାର୍ ଦେଇଛି ମୁଁ, ବୁଝିଲେ? ସେଠି ମୁଁ ହୁସେନ ଶାହଙ୍କ କଥା କହିଥିଲି, ଦେଖନ୍ତୁ କ୍ୱେଶ୍ଚନ ପଡିଛି, ବୁଝିଲେ? ତ ଡାଇନେଷ୍ଟି ରିଲେଟେଡ ପିଲାମାନଙ୍କର ଡିମାଣ୍ଡ ଥିଲା, ସାର୍ ଡାଇନେଷ୍ଟି ଫାଉଣ୍ଡର କିଏ ଡିସ୍କସନ କରନ୍ତୁ। କାଲି ମାନେ ବୁଝୁଛନ୍ତି ତ, 11 ଅକ୍ଟୋବର, ହଁ, 10 ଅକ୍ଟୋବର, 10 ଅକ୍ଟୋବରରେ ମୁଁ ଭିଡିଓ ଗୋଟେ ଅପଲୋଡ କରିଥିଲି, ହଜାର ହଜାର ପିଲା ଦେଖିଲେଣି। ଦେଖନ୍ତୁ, ତା ଉପରେ କ୍ୱେଶ୍ଚନ ଆଜି ପଡିଛି। ତେଣୁ ଚିନ୍ତା କରନ୍ତୁ ୟାର। ଆଜି ମୁଁ ଆପଣମାନଙ୍କ ଡିମାଣ୍ଡରେ ବି ଯୋଉ ଆପଣଙ୍କର କଣ କହିଲେ କ୍ଲାଇମେଟ ଆଉ ଫରେଷ୍ଟ ଉପରେ କଭର କରିଦେଇଛି କ୍ଲାସ, ତାକୁ ବି ଆପଣ ଦେଖିଦେବେ, ହେଲା? ତେଣୁ ଏତିକି ଜିନିଷ, ଆଉ ଯାହା ଆପଣ ନିଜେ ପଢିଛନ୍ତି ତାକୁ ନିଶ୍ଚିତ ଦେଖିକି ଯିବେ, କାରଣ ଡାଇରେକ୍ଟ କ୍ୱେଶ୍ଚନ ପରୀକ୍ଷାରେ ପଡୁଛି ଡିଅର। ମୋ କଥା ବୁଝିପାରୁଛ ନା ନାଇଁ? ତେଣୁ ହିଷ୍ଟ୍ରି ରହିଲା। Geography marathon by Crack Government Exam, geography marathon by Crack Government Exam ନିହାତି ମାରିକି ଯିବେ। 3 ଲକ୍ଷ 3.5 ଲକ୍ଷ ପିଲା ଦେଖିଲେଣି, ତାକୁ ସାରିଦେବେ। ଯେମିତି ଆପଣଙ୍କର ଆଉ କଣ ଦେଖିବେ ଦେଖନ୍ତୁ, ଆଉ ଦେଖିବେ ଆପଣଙ୍କର ଯୋଉ ଯଦି ଟାଇମ୍ ଅଛି ଆପଣଙ୍କ ହାତରେ, ଯୋଉ science marathon 1, marathon 2, marathon 2 ଯଦି ଟାଇମ୍ ନ ହଉଛି ଦେଖି ନ ଦେଖିଲେ ବି ଚଳିବ, କିନ୍ତୁ ମାରାଥନ 1ଟା ନିହାତି ଦେଖିଯିବେ, ଗ୍ୟାରେଣ୍ଟି ତାପରେ କ୍ୱେଶ୍ଚନ ପଡୁଛି ହିଁ ପଡିବ, ତାଠୁ ବାହାରକୁ ଯିବନି। ଦେଖନ୍ତୁ, ମୁଁ କିଛି ନିଜେ ବନଉନି କ୍ୱେଶ୍ଚନ, କାରଣ ଏଇଭଳିଆ କ୍ୱେଶ୍ଚନ ନଉଛି ଯୋଉଟା ଲାଷ୍ଟ 6-7 ବର୍ଷର ଯୋଉ କ୍ୱେଶ୍ଚନ ଆପଣଙ୍କ ରିପିଟେଡଲି ଏକ୍ଜାମରେ ପଡୁଛି, ସେଇ କ୍ୱେଶ୍ଚନକୁ ସବୁ ବାଛି ବାଛିକି ମୁଁ ଆପଣଙ୍କ ସହିତ ଆଲୋଚନା କରିଦଉଛି। ଆଉ କ୍ୱେଶ୍ଚନ ଏକ୍ଜାମିନର କଣ ପକେଇବେ? ସେଇ ପ୍ରିଭିୟସ ଇୟର କ୍ୱେଶ୍ଚନକୁ ତ ଖୋଜି ଖାଜିକି ପକେଇବେ ନା। ତେଣୁ ବାସ୍ ତାକୁ ହିଁ କଭର କରନ୍ତୁ ପୁରା ପୁରା ଏକଦମ ସିଙ୍କ୍ରୋନାଇଜ ମ୍ୟାନରରେ, ବୁଝିଲେ ନା? ସାଇନ୍ସ ରହିଲା, ଓଡ଼ିଶା ଜୋଗ୍ରାଫି, ଓଡ଼ିଶା ହିଷ୍ଟ୍ରି ସବୁଗୁଡା ମାରିବେ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ, ମାରାଥନ ବାହାରିବ, ତାକୁ ସାରି ଦେଇକି ଯିବେ। ନହେଲେ ଆପଣ ବି ଯୋଉଠି ପଢିଛନ୍ତି, ଯାହା ପାଖରୁ ପଢିଛନ୍ତି ନା କାହିଁକି, ରିଭିଜନ କରିକି ଯିବେ ସେଗୁଡାକ, ସେଇଠୁ ହିଁ ପରୀକ୍ଷାରେ ପଡିବ, ବୁଝିଗଲା? ଦେଖନ୍ତୁ, ଇଏ ତ ଜିକେ ସେସନ ଗଲା। ଆଉ ଜିକେ ଗୋଟେ ବହୁତ ଭାଇଟାଲ ରୋଲ ପ୍ଲେ କରୁଛି, ତାକୁ ଆପଣ ଟିକେ ହ୍ୟାଣ୍ଡେଲ କରିଦିଅନ୍ତୁ, ସବୁ ସହଜ ହେଇଯିବ। କାରଣ ଇଏ ଓଡ଼ିଆ, ଦେଖନ୍ତୁ, ଓଡ଼ିଆ ହଉଛି ନିଜ କଥା ୟାର, ନିଜ ମାତୃଭାଷା ଯୋଉ କହନ୍ତିନି, ମାତୃ ଭାଷା ଯାହାକୁ ଜଣା ନାହିଁ ସିଏ କଣ ହବ?
ବୁଝିଲେ ନା? ତେଣୁ ମାତୃ ଭାଷାଟା ବହୁତ ଇଜି। ତାକୁ ଯଦି ଭଲ ଭାବରେ ଦେଖି ଦେଖନ୍ତୁ, ଗୋଟେ ଅନୁଚ୍ଛେଦ ପଢିବ, ଗୋଟେ ଲେଖା ପଢିବ, ତାପରେ କହିବ ତାରି ଉପରେ ଖୋଜିକୁ କ୍ୱେଶ୍ଚନ ଆନ୍ସର କର, ଆରାମସେ କରିପାରିବ। ତେଣୁ ତା ପ୍ରତି ଟେନସନ ନିଅନ୍ତୁ ନାହିଁ। ସମାସ ମୁଁ ଆପଣଙ୍କ ପାଇଁ କ୍ଲାସ କରିଛି, ଯଦି ଚାହିଁବେ ଦେଖିଦେବେ, ନହେଲେ ଯୋଉଠି ବି ଆପଣ ପଢିଛନ୍ତି ରିଭିଜନ କରିଦେଇକି ଯିବେ। ସମାସରୁ କ୍ୱେଶ୍ଚନ ପଡୁଛି, ପଡିବ। ସର୍ବନାମ, ବିଶେଷ୍ୟ ଆଉ ବିଶେଷଣ ରହିଲା, ଯେମିତି ବିଧେୟ ବିଶେଷଣ କ'ଣ, ବିଶେଷ୍ୟର ବିଶେଷଣ କ'ଣ, ବୁଝିପାରିଲେ କି ନାହିଁ? ଆଉ ଯେମିତି ବିଶେଷଣର ବିଶେଷଣ କ'ଣ, ଏଇଗୁଡ଼ା ସବୁ ଟିକେ ଦେଖି ଦେଇକି ଯିବେ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ାକ। ତଦ୍ଧିତ କୃଦନ୍ତ ଯଦି ଏପର୍ଯ୍ୟନ୍ତ ନ ପଢିଛନ୍ତି, ପଢିବେନି, କାରଣ ଏ ସର୍ଟ ଟର୍ମର ହବନି, ଇରିଟେଟ୍ ଲାଗିବ, ତେଣୁ ତାକୁ ଛାଡ଼ିବେ। ରୂଢ଼ି ଲୋକବାଣୀ ଯୋଉଟା ଆପଣଙ୍କର ସପ୍ତମ, ଅଷ୍ଟମ କି ନବମଣୀ ବହିର ବୋଧେ ଅଛି, ସେତିକି ପଢିକି ଯିବେ। ନାଇଁ କି ସେଇ ଯୋଉ ନେଳିଆ ବହି, ମୋଟା ବହିଟା ପଢିକି ଯିବେ, ଯୋଉ ଛୋଟିଆ ବହିଟା, ତାର ତ ବହୁତ ଅଛି, ଆଉ ସାରିପାରିବେ ନାହିଁ। କେବଳ ଅଷ୍ଟମ, ନବମ ନା ନବମ ଦଶମର ଯୋଉ ବହି, ତା ଦେହରୁ ହିଁ ଓଡ଼ିଆ ଗ୍ରାମାର ପଢିକି ଯାଆନ୍ତୁ, ହେଲା କି? ଏଇଟା ଆକ୍ଚୁଆଲି ପ୍ରଥମ ଦିନର ଏଇଟା ପଡିଥିଲା, ଇଏ ଏଠି ପ୍ରିଣ୍ଟ ହେଇଯାଇ। ଛାଡ଼ନ୍ତୁ, ମେନ୍ କଥା ଓଡ଼ିଆର ଏତିକି ଇମ୍ପୋର୍ଟାଣ୍ଟ, ବୁଝିଲେ କି ନାଇଁ? ଆଉ କଣ ଶୁଦ୍ଧ ଅଶୁଦ୍ଧ ଟିକେ ଦେଖିବେ, ଯେମିତିକି ବାରମ୍ବାର ପରୀକ୍ଷାରେ ପଡୁଛି ଆଉ ପଡିବ। ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀର ରାଇଟ୍ ସ୍ପେଲିଂ କଣ? ତର ର ଫଳା ନା ତର ହର୍ଷିକାର? ତ ଆପଣମାନେ ସବୁବେଳେ ଭୁଲ କରୁଛନ୍ତି ତାକୁ। ଆରେ ତାଲବେଶର ହର୍ଷେଇକାରେ, କ୍ଷ ୟର ହର୍ଷେଇକାରେ, ତର ର ଫଳା ଦୀର୍ଘଇକାରେ। ଶିକ୍ଷୟିତ୍ରୀ ବାରମ୍ବାର ପରୀକ୍ଷାରେ ପଡେ, ବୁଝିଲେ କି ନାଇଁ? ଆପଣମାନେ ବି ଜାଣିଥିବେ। ସାହାଯ୍ୟ ପିଲାମାନଙ୍କୁ କହିଲେ, ସେଦିନ ଗୋଟେ ପିଲାକୁ ପଚାରିଲି, କହିଲା ସାର୍ ମୁଁ ଏକ୍ଜାମକୁ ଦେଇକି ଆଇଲି, ଭଲ ହେଇଛି, ହେଲା କି? ମୁଁ ସେଠୁ ତାକୁ ପଚାରିଲି ବଢିଆ ହେଇଛି? ବଢିଆ ବୋଲି କହିଲା। ମୁଁ କହିଲି ଠିକ ଅଛି, ଏ ଏକ୍ଜାମ ନାଇଁ, ବହୁତ ଦିନ ହେଲାଣି। କହିଲା ସାର୍ ସାହାଯ୍ୟ ପଡିଥିଲା। ମାନେ ସାହାଯ୍ୟ ସ୍ପେଲିଂ କଣ ଲେଖିଲୁ? ଲେଖିଦେଲା ଏଇଭଳିଆ। ଆଉ ଆରେ ୟାର, ସବୁବେଳେ ମନେ ରଖନ୍ତୁ, ସା ହା ଜରେ ର ଫଳା ନୁହେଁ, ବାସ୍ ୟ ଫଳା ଦେଇକି ଛାଡ଼ିବେ। ଏଗୁଡ଼ା ଛୋଟ ଛୋଟ ଜିନିଷ ଡିଅର, ମୁଁ କହୁନି ଆପଣଙ୍କୁ ଖରାପ ବୋଲି। ନଜର ଯଦି ଆପଣ ଠିକ ଠାକ ନ ରଖିବେ, ଭୁଲ ହବ। ଯେମିତି କହନ୍ତି ନଜର ହଟି ତ ଦୁର୍ଘଟଣା ଘଟି। ଚିନ୍ତା କରନ୍ତୁ, ଯୋଉ ବିଷଣ୍ଣ ପଡେ, ବି ମୁଦ୍ରେଶ ନରେ ଅଣ ଫଳା ହଳନ୍ତ ଦେଇ ଦିଅନ୍ତି, ସେଇଟା ହିଁ, ଏଟା ହଳନ୍ତ ନୁହେଁ, ଏଟା ରେଫ ଯୋଉ ନୁହେଁ କି, ସେଇଟା ହିଁ ଭୁଲ କରନ୍ତି। ଆକ୍ଚୁଆଲି ରେଫ ନୁହେଁ ଡିଅର, ତେଣୁ ମନେ ରଖିଥିବେ ଏଇଟା ହିଁ ଠିକଟା, ବୁଝିପାରିଲେ କି ନାହିଁ? ସେଇଭଳିଆ ଆପଣଙ୍କର ବହୁବ୍ରୀହି, ବହୁତ ବହୁତ ପିଲା ଭୁଲ କରନ୍ତି। ଦେଖନ୍ତୁ ବହୁବ୍ରୀହି, ଦେଖନ୍ତୁ ଏଇ ଗୋଟେ ଦିଟା କୋଉ କାଲିକି ପରଦିନ ସେଟ୍ର ଆପଣଙ୍କର ଆଇଛି ବହୁବ୍ରୀହି, କାରଣ ଏଗୁଡ଼ା ତ ଫ୍ରିକ୍ୱେଣ୍ଟଲି କ୍ୱେଶ୍ଚନ। ବହୁ ପରେ ର ଫଳା ଦୀର୍ଘଇକାର ହର୍ଷ ହର୍ଷେଇକାରେ ମନେ ରଖିଥିବେ ବହୁବ୍ରୀହି। ଆଚ୍ଛା ଆରତି, ଆ ର ଭାବନ୍ତି ଆରତି ବୋଧେ ସ୍ତ୍ରୀଲିଙ୍ଗ, ତର ହର୍ଷେଇକାର ଦୀର୍ଘଇକାର ମାରିଦେଇକି ଆସିବୁ, ନା ରେ, ଏଇଟା ତର ହର୍ଷେଇକାରେ, ବୁଝିପାରିଲେ ନା ଡିଅର? ତ ଏଇଭଳିଆ ସବୁ ଜିନିଷକୁ ଟିକେ ଟିକେ ନଜର ହଟେଇବେ ନାହିଁ, ଏଗୁଡ଼ା ଟିକେ ଭଲିକି ଦେଖିକି ଯିବେ, ବୁଝିଲେ? ମତେ କହିବେ ତ ଲେଖିକି ଦେବେ। ପୁରୋହିତ ଯୋଉ କହନ୍ତି ନା, ଆମେ ପୌରୋହିତ୍ୟ ବୋଲି କହନ୍ତି, ପୁରୋହିତ, ତାର ଠିକ ସ୍ପେଲିଂଟା କଣ ଲେଖିବେ। ଭୌଗୋଳିକ ଦେଖିକି ଯିବେ, ମୁଁ ଯେତିକି କହୁଛି ସେତିକି ଆଟଲିଷ୍ଟ ଦେଖିବେ। ଯୋଉ ଅଧୀନ ଦେଖିଯିବେ, ବହୁତ ପିଲା ଅଧୀନସ୍ଥ କରିକି ଆସନ୍ତି, ଆକ୍ଚୁଆଲି ଏଇଟା ଅଧୀନ, ବୁଝିଲେ? ଆଉ ଅବଢାର ସ୍ପେଲିଂ କଣ? ଯୋଉ ଆମେ ଅବଢା ଖାଆନ୍ତି ପୁରୀର, ଅବଢା ସ୍ପେଲିଂ କଣ? ଅବଢା। କିନ୍ତୁ ପିଲାଙ୍କୁ ପଚାରନ୍ତୁ, ସେ କହିବେ ଅବଢା, ଅ ଭ ବୋଲି କୁହନ୍ତି ନା, ଅବଢା, ଅବଢା, ବୁଝିଲେ? ଆରେ କ୍ଲିୟର ବୁଝିଗଲା କି ନାଇଁ ଡିଅର? ବାସ୍, ତେଣୁ ଇଏ ଗୋଟେ ଇମ୍ପୋର୍ଟାଣ୍ଟ। ଆଉ କଣ ଦେଖନ୍ତୁ, ଆଉ ଓଡ଼ିଆରେ ପଢି ପଢି କଣ ଯିବେ ନା ଆପଣଙ୍କର ଯୋଉ ବିପରୀତ ଶବ୍ଦ ଯୋଉଗୁଡା ମୁଁ ଆପଣଙ୍କୁ କହିଲି ସେତିକି, ଆଉ କିଛି ସେଇ ନବମେଣୀ ବହିରୁ ଦେଖିଦେଇକି, ନବମ ୟା ଦଶମର ବିପରୀତ ରହୁଛି ନା, ତାକୁ ଦେଖିଦେଇ ଯିବେ। ଆଉ ଦେଖନ୍ତୁ, ଛାଡ଼ନ୍ତୁ, ଆଉ ଯାହା କହୁଛି ମୁଁ ଦେଖନ୍ତୁ, ଯେମିତି ଆପଣଙ୍କର ପ୍ରତିଶବ୍ଦ, ପ୍ରତିଶବ୍ଦ ବାରମ୍ବାର ରିପିଟେଡଲି କହିଛି, ଦେଖିବେ କଣ ନା ଇନ୍ଦ୍ରକୁ ଦେଖିବେ, ଇନ୍ଦ୍ରର ପ୍ରତିଶବ୍ଦ କଣ, ସୁରପତି, ସଚିପତି, ମୁଁ କହିଛି ଏଇସବୁ, ହେଲା କି? ଈଶ୍ୱରର ପ୍ରତିଶବ୍ଦ ଦେଖିବେ, ଈଶ୍ୱର ସବୁ କଣ, ଈଶ୍ୱର ପରମାତ୍ମା, ପ୍ରଭୁ, ଈଶ୍ୱର ଯୋଉ ଆପଣ ପରମେଶ୍ୱର, ବୁଝିଲେ କି ନାଇଁ? ଯୋଉ ଆପଣ କିରଣ କହିଥିଲେ ତାକୁ ଦେଖିଦେବେ ତାର। ଗଣେଶ ଭାରି ଇମ୍ପୋର୍ଟାଣ୍ଟ, ଗଣପତି, ଗଜାନନ, ବିନାୟକ, ବିଘ୍ନେଶ୍ୱର, ଏକଦନ୍ତ, ତାକୁ ଦେଖିଦେବେ ଟିକେ, ବୁଝିଲେ? ଯୋଉ ଆପଣ ଗୃହ କହିଥିଲେ ତାକୁ ଦେଖିଦେବେ, ହେଲା କି? କାରଣ ଗୃହ ଦେଖନ୍ତୁ ବାରମ୍ବାର ପଡୁଛି, ଡାଇରେକ୍ଟ ପଡିଥିବ ଆଳୟ, ଆଳୟ କାହାର ପ୍ରତିଶବ୍ଦ ମନେ ରଖିଥିବେ ଗୃହ, କାରଣ ଗୃହ ହଉଛି ଘର, ସଦନ, ଭବନ, ନିକେତନ, ଆଳୟ, ସଦ୍ମ, ନିଳୟ, ବୁଝିଲେ ନା? ଯେମିତି ଘୋଡା, ଘୋଡାଟା ଭାରି ଫ୍ରିକ୍ୱେଣ୍ଟଲି ପଡେ ଘୋଡା, ହେଲା କି? ତେଣୁ ସ୍ମାର୍ଟ ଷ୍ଟଡି କରନ୍ତୁ। ଘୋଡାଟା ପଡେ, ଅଶ୍ୱ, ବାଜି, ଘୋଟକ, ତୁରଗ, ତୁରଙ୍ଗ, ତୁରଙ୍ଗମ, ହୟ, ଏଗୁଡା ସବୁ ଘୋଡାର ଡିଅର, ବୁଝିଲେ କି ନାଇଁ? ଦୁର୍ଗା ପଡେ, ଆପଣମାନେ ପଢିବେ। ଯେମିତି କି ପଦ୍ମ ପଡେ, ଏଗୁଡା ବି ଦେଖିଦେବେ, ପଦ୍ମ ହେଲା। ଯେମିତି ପିତା, ତାକୁ ବି ଦେଖିବେ। ଯେମିତି ଆପଣଙ୍କର ବଜ୍ର, ଯେମିତି କି ଯୋଉ କଣ କହିଲେ ଭ୍ରମର ପଡେ। ଦେଖନ୍ତୁ ପ୍ରିଭିୟସ ଇୟର ଆରଆଇ ର ସାୟଦ ପଡିଥିଲା, ଯୋଉ ପ୍ରିଭିୟସ ଇୟର ହେଇଥିଲା, ଆପଣମାନେ ଦେଖନ୍ତୁ, ସାୟଦ ମୟୂରର ପଡିଥିଲା। କେକି, ଶିଖି, କଳାପି, ବହି, ନୀଳକଣ୍ଠ, ଶିଖଣ୍ଡି, ଏଗୁଡା ଦେଖିବେ। ସିଂହର ଦେଖି ଦେଖି ଯିବେ, କେଶରୀ, ପଶୁପତି, ପଶୁରାଜ, ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡା ଏଗୁଡା ସବୁ ଯୋଉ କହୁଛି। ହାତୀ, ତାର ପ୍ରତିଶବ୍ଦ ଦେଖି ଦେଖି ଯିବେ। ଏଇଗୁଡା ସବୁ ଦେଖି ଦେଖି ଯିବେ। ଯେତିକି କହିଲି ସେତିକି ନିହାତି ଦେଖିବେ, ତାଠୁ ଯଦି ଅଧିକା ଦେଖିବେ ଏଇଟା ବହୁତ ବଢିଆ, କିନ୍ତୁ ଏତିକି ଛାଡ଼ିବେ ନାହିଁ। ସନ୍ଧ୍ୟାର ପ୍ରତିଶବ୍ଦ, ସଂସାରର ପ୍ରତିଶବ୍ଦ, ସକାଳର ପ୍ରତିଶବ୍ଦ, ବୁଝିପାରୁଛନ୍ତି ତ ଡିଅର? ସୂର୍ଯ୍ୟର ପ୍ରତିଶବ୍ଦ ଛାଡ଼ିବେନି ଜମା, କାରଣ ସୂର୍ଯ୍ୟ ଚିନ୍ତା କରନ୍ତୁ ପ୍ରାୟ ପିଲାଙ୍କ ନାଁ ହିଁ ସୂର୍ଯ୍ୟ ଉପରେ ଥାଏ। ରବି, ଦିବାକର, ଦିନମଣି, ଦିନପତି, ଆଦିତ୍ୟ, ଭାସ୍କର, ତପନ, ମିହିରି, ଦୀନବନ୍ଧୁ, ସବିତା, ଏଗୁଡ଼ା ସବୁ ପିଲାଙ୍କ ନାଁ ନା ନାହିଁ?
ତେଣୁ ବିକର୍ତ୍ତନ, ବିବସ୍ୱାନ, ଭାନୁ, ମାର୍ତ୍ତଣ୍ଡ ଏଇସବୁ କ'ଣ ସୂର୍ଯ୍ୟଙ୍କର ପ୍ରତିଶବ୍ଦ ଡିଅର। ତେଣୁ ଯେତିକି କହିଲେ ଓଡ଼ିଆ ସେତିକି ପଢନ୍ତୁ, ହେଲା। ଦେଖନ୍ତୁ, ମୁଁ ଏଗୁଡ଼ା ଖାଲି ଦେଖିଛି ଏଇଥିପାଇଁ, ଏଗୁଡ଼ା ଚେଞ୍ଜ ହିଁ କରିନାହିଁ, କାରଣ ଇଏ ଚେଞ୍ଜ ହିଁ ହବନି କିଛି। ଦେଖନ୍ତୁ ୟାର, ମ୍ୟାଥର ଆପଣ ନମ୍ବର ସିଷ୍ଟମ ପଢିବେନି, ପରୀକ୍ଷାକୁ ଯିବେ କାହିଁକି? ମୋ କହିବା କଥା ବୁଝିଲେ? ପରସେଣ୍ଟେଜରୁ ନିଶ୍ଚିତ ପଡ଼ିବ। ପରସେଣ୍ଟେଜ ରହିଲା, ଯେମିତି ଟାଇମ୍ ଆଣ୍ଡ ୱାର୍କ ରହିଲା, ଯେମିତି ଆପଣଙ୍କର ଚିନ୍ତା କରନ୍ତୁ ଏଇ ଅଛି, ସ୍ପିଡ ରହିଲା, ଟାଇମ୍ ଆଣ୍ଡ ରହିଲା, ଏଜ୍ ପ୍ରୋବ୍ଲେମ ରହିଲା, ଟ୍ରେନ୍ ପ୍ରୋବ୍ଲେମ ରହିଲା, ଏଇଗୁଡ଼ା ସବୁ ଦେଖନ୍ତୁ ୟାର। ଇଏ ସବୁ ମାନେ କ'ଣ କହିଲେ ନିହାତି ପଢିବେ, ନହେଲେ ଏକ୍ଜାମକୁ ନ ଯିବା ଭଲ। ଖରାପ ଭାବିବେନି ମୋ କଥାକୁ ଟିକେ, ମୁଁ ଯାହା କହୁଛି ଆପଣ ମାନେ ମର୍ମରେ ବୁଝନ୍ତୁ, ହେଲା କି? ପ୍ରଫିଟ ଆଣ୍ଡ ଲସ୍ ନିହାତି ଦେଖିକି ଯିବେ, ଟ୍ରେନ୍ ପ୍ରୋବ୍ଲେମ ତ ଦେଖିକି ଯିବେ, ମେନ୍ସୁରେସନ ଦେଖି, ଟ୍ରିଗୋନୋମେଟ୍ରି ବହୁତ ହାର୍ଡ ନୁହେଁ, ଜଷ୍ଟ ଫର୍ମୁଲା ଗୁଡ଼ା ଦେଖିକି ଯିବେ। ଏକୁ ମୁଁ ଚେଞ୍ଜ ଏଥିପାଇଁ କରିନି, କାରଣ ଇଏ ଚେଞ୍ଜ ନୁହେଁ, ଡେଲି ପଡିବ, ଆଜି ପଡିଛି, କାଲି ପଡିବ, ସରିବା ପର୍ଯ୍ୟନ୍ତ ଏକ୍ଜାମ ପଡିବ, ସେଇଠୁ ପଢିବାକୁ ତ ପଡିବ ନା ଡିଅର। ବାସ୍, ଦେଖନ୍ତୁ, ଇଂଲିଶର ବି କିଛି ବି ଚେଞ୍ଜ କଲିନି, କାହିଁକି? ପ୍ୟାସେଜଟେ ପଡିବ, ଜେନେରିକ ତ ସେଦିନ ପଡିଥିଲା, ଏଣ୍ଟୋନିମି ପଡିବ, ସିନୋନିମି ପଡିବ, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ପଡିବ, ଭୋକାବ ପଡିବ, ମିସସ୍ପେଲ୍ଡ ପଡିବ। ଆଉ କଣ? ପାଟିର ପୋକ ପଡିଗଲା, ମାନେ କଣ କହିଲେ, ପୋକ ଲାଗିଗଲା ଗୋଟେ। ଦେଖନ୍ତୁ, ଆଉ କଣ ପଡିବ କହିଲେ, ଯେମିତିକି ଆପଣ ଚିନ୍ତା କରନ୍ତୁ, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଉପରେ ନିଶ୍ଚିତ କ୍ୱେଶ୍ଚନ ଆସିବ, ଆର୍ଟିକଲ ଉପରେ କ୍ୱେଶ୍ଚନ ଆସିବ, ପ୍ରିପୋଜିସନ ଉପରେ କ୍ୱେଶ୍ଚନ ଆସିବ। ଏକୁ ଟିକେ ଦେଖିଦେଇକି ଯିବେ। ଷ୍ଟାର ମାରୁଛି ମୁଁ, ଏକୁ ଛାଡ଼ିବେ ନାହିଁ, ଛାଡ଼ିଲେ ଭୁଲ ହବ। ଟ୍ରାନ୍ସଲେସନ ଟିକେ, ଟ୍ରାନ୍ସଲେସନ କଣ ଦେଖିବେ ୟାର, ସେଇଠି ତ ପଡିବ, ସେଇଠି କରିବେ, ହେଲା। ତେଣୁ ଇଂଲିଶରେ ଏତିକି ଜିନିଷ ଦେଖିବେ। ଆଉ reasoning, direction test, sitting arrangement। Sitting ବାରମ୍ବାର କହୁଛି, ଦି ପ୍ରକାର ହିଁ ପଡିବ, କଣ କଣ ବସିବେ, ନହେଲେ ସାର୍କୁଲାର। ଆଉ କଷ୍ଟ ସିଏ ଦବନି, ଆଉ ଚାରି ପାଞ୍ଚ ଜଣଙ୍କୁ ହିଁ ବସେଇବ, ବେଶୀ ଲୋକଙ୍କୁ ବସେଇବ ନାହିଁ। ଆଉ କୋଡିଂ ଡିକୋଡିଂ ଉପରେ କ୍ୱେଶ୍ଚନ ପଡିବ, ବ୍ଲଡ ରିଲେସନ ନିଶ୍ଚିତ କ୍ୱେଶ୍ଚନ ପଡିବ, ବାରମ୍ବାର ରିପିଟେଡଲି କହୁଛି। ବ୍ଲଡ ରିଲେସନ ଯେତେବେଳେ କ୍ୱେଶ୍ଚନ ପଡିବ, ନିଜ ଆଡ଼ିକି ନେଇ ଆସିବେ, କଥାଟାକୁ ନିଜ ଆଡ଼ିକି ନେଇ ଆସି ବୁଝିବେ। ସେ କହିଥିବ ସପୋଜ ରମେଶର ତାର ଜେଜେବାପା କି ଏମିତି ଗୋଟେ ରିଲେସନ ଦେଇଥିବ, ସେଟାକୁ ନିଜ ଆଡ଼ିକି ଆଣିକି ସେଟା ବୁଝିବାକୁ ଚେଷ୍ଟା କରିବେ, ଦେଖି ବହୁତ ଇଜି, ବୁଝିଲେ? ତେଣୁ ଯଦି ଆପଣଙ୍କର 12 ତାରିଖ ଏକ୍ଜାମ ଅଛି କି 13 କି 14, ଆଗକୁ ଯାହା ବି ଅଛି, ଏଇ ସେ ଟପିକ ଉପରେ ସବୁ ଫୋକସ କରନ୍ତୁ। ଏଠୁ କ୍ୱେଶ୍ଚନ ଆସୁଛି, ନିଶ୍ଚିତ ଆସିବ। ଆଉ ଏଇଟା ହିଁ ରିଏଲ ଆନାଲିସିସ୍, ହେଲା କି? ମୁଁ ସେମିତିକା ଆନାଲିସିସ୍ କରୁନାହିଁ, କାରଣ ପିଲାମାନେ କହୁଛନ୍ତି ସାର୍ କରନ୍ତୁ ନାହିଁ, ମୁଁ ବି କରୁନାହିଁ, କାରଣ କହୁଛନ୍ତି ଅନଫେୟାର। ଆରେ ଅନଫେୟାର କ'ଣ ହବ? ଆପଣଙ୍କ ସେଟ୍ଟା ଅଲଗା ଟାଇପରେ ପଡିବ, ତାଙ୍କର ବି ସେଟ୍, ସମସ୍ତଙ୍କର ନର୍ମାଲାଇଜେସନ ଅଲଗା ପ୍ୟାଟର୍ନରେ ହବ, ହେଲା କି ନାହିଁ? ତେଣୁ ନିଜ ପ୍ରତିଦିନର ତ ଅଲଗା ଅଲଗା ଆନାଲିସିସ୍ ନା। ଫିର ବି ମୁଁ ସେଥିପାଇଁ ଡିଟେଲ ଆନାଲିସିସ୍ କରୁନାହିଁ, ନହେଲେ ଆପଣ ଜାଣିଛନ୍ତି ପ୍ରତି କ୍ୱେଶ୍ଚନ ମୁଁ ପୁରା ଏକଦମ ଡିଟେଲଲି ଆନାଲିସିସ୍ କରେ, କିନ୍ତୁ ତାକୁ କରୁନାହିଁ, ଯେହେତୁ ପିଲାମାନଙ୍କ ଡିମାଣ୍ଡ ରହୁଛି। ମୁଁ କରିବି ବି ନାହିଁ ସେମିତି ଆନାଲିସିସ୍, don't worry. ବାକି ଆପଣମାନେ ଏଇ ଟପିକକୁ ଟିକେ ଦେଖିକି ଯିବେ ଟିକେ। ହଉ, ମୁଁ ଡିମାଣ୍ଡରେ ହିଁ କ୍ଲାସଟା କରିଥିଲି, ତ ନିଶ୍ଚିତ ନିଜର ଭଲ ପାଇବାଟା ଜଣେଇବେ, ଲାଇକ୍ଟେ କରିବେ, ସେୟାର କରିବେ, ସାଙ୍ଗସାଥୀଙ୍କୁ ଯୋଡ଼ିବେ, ଆଉ ଆଟଲିଷ୍ଟ ଆପଣ ଜଣେଇ ଯୋଡ଼ିବେ, ଏଇଟା ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା। ଆଉ ଗୋଟେ ଜିନିଷ କ'ଣ, ପୁରା କନସେନ୍ଟ୍ରେସନ ପୁରା ଏକଦମ ଦବେଇକି ରଖିଥିବେ ପରୀକ୍ଷା ସରିବା ପର୍ଯ୍ୟନ୍ତ। ଯେମିତି ସରିଯିବ, ଫେର ଅଲଗା ଏକ୍ଜାମ ବାହାରିବ, ତା ପାଇଁ ପଢାପଢି କରିବେ। କେବେ ବି ନିରନ୍ତର ଚେଷ୍ଟା କରିଚାଲନ୍ତୁ, ନିଶ୍ଚିତ ସକ୍ସେସ୍ ହେବେ ଟିକେ। ହଉ, ଟିକେ ରହିଲି, ଫେର ଦେଖା ନୂଆ କ୍ଲାସରେ full of energy, full of content ସହିତ। Thank you.